ହ୍ୟାଲୋ ପିଲାମାନେ, ରେଟ୍ରୋକେମ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବାର ଅଛି ହାଇଡ୍ରୋବୋରେସନ୍ ଅକ୍ସିଡେସନ୍। ହାଇଡ୍ରୋବୋରେସନ୍ ଅକ୍ସିଡେସନ୍ରେ ପିଲା କ'ଣ ହୁଏ ନା, ଗୋଟେ ଆଲକିନ୍ଟା ଗୋଟେ ଆଲକୋହଲରେ କନଭର୍ଟ ହୁଏ। ତାହେଲେ ମୁଁ ଗୋଟେ ଆଲକିନ୍ ନେଉଛି, ଦେଖ ପିଲାମାନେ, ଆଲକିନ୍କୁ ମୁଁ କ'ଣ କରିବି ନା ବୋରେନ୍ ସ୍ପେସିସ୍ ସହିତ ରିଆକ୍ସନ୍ କରିବି, ଯେମିତି BH3 and THF ସହିତ ରିଆକ୍ସନ୍ କରିବି। ସେକେଣ୍ଡ ରିଆଜେଣ୍ଟ କ'ଣ ନା H2O2 in presence of OH minus followed by hydrolysis। ତାହେଲେ ହାଇଡ୍ରୋଲିସିସ୍ ହେଲେ କ'ଣ ହେବ ନା ଆଲକିନ୍ଟା ଆଲକୋହଲରେ କନଭର୍ଟ ହେବ। ତାହେଲେ କ'ଣ ହେବ? There is a overall addition of କ'ଣ H and OH। ତାହେଲେ ଓଭରଅଲ୍ କ'ଣ ଆଡ୍ ହେବ ନା H ଆଉ OH ଆଡ୍ ହେବ, ବୁଝିଲା? ତାହେଲେ କ'ଣ ହେବ? It is a type of and it is a type of anti Markovnikov addition, anti Markovnikov addition, anti Markovnikov addition। ଯୋଉ H ଆଉ OH ଆଡ୍ ହେବେ, କେମିତି ଆଡ୍ ହେବେ ନା ଆଣ୍ଟି ମାର୍କୋନିକଭ ମ୍ୟାନରରେ। ଓକେ, ସେକେଣ୍ଡ କ'ଣ ନା it follows syn stereochemistry, syn stereochemistry, syn stereochemistry or syn addition of କ'ଣ H and OH। ତ ଯୋଉ H ଆଉ OH ଆଡ୍ ହେବେ, ଯୋଉ H ଆଉ OH ଆଡ୍ ହେବେ କ'ଣ ସେମ୍ ସାଇଡ୍ରେ ଆଡ୍ ହେବେ। ଓକେ, ତ ଆମେ ଦେଖିବା ମେକାନିଜମ ହାଇଡ୍ରୋବୋରେସନ ଅକ୍ସିଡେସନର ଆକୁ, ଠିକ ଅଛି। ଯେହେତୁ ଆମେ ଜାଣିଛେ ଆଲକିନ୍ କ'ଣ ନା ନ୍ୟୁକ୍ଲିଓଫିଲିକ୍ ଆଣ୍ଡ ବୋରନ୍ ପାଖରେ ଏମ୍ଟି ପି ଅର୍ବିଟାଲ ଅଛି, ତାହେଲେ ଆଲକିନ୍ କ'ଣ ନା ନ୍ୟୁକ୍ଲିଓଫିଲିକ୍, ବୋରନ୍ ପାଖରେ କ'ଣ ଅଛି ନା ଏମ୍ଟି ପି ଅର୍ବିଟାଲ ଅଛି। ତାହେଲେ ବୋରନ୍ ପାଖରେ କ'ଣ ଅଛି ନା ଏମ୍ଟି ପି ଅର୍ବିଟାଲ। ତ ଯେହେତୁ ବୋରନ୍ ପାଖରେ ଏମ୍ଟି ପି ଅର୍ବିଟାଲ ଅଛି, ଆ ପାଖରେ ଦେଖିବ ଟୋଟାଲ 6 ଇଲେକ୍ଟ୍ରନ୍ ଅଛି, ତାହେଲେ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ। ଆଉ କ'ଣ ଅଛି ନା ଏମ୍ଟି ପି ଅର୍ବିଟାଲ ଅଛି। ସୋ ଇଏ ହେଲା ଇଲେକ୍ଟ୍ରୋଫିଲିକ୍। ତାହେଲେ ଆଲକିନ୍ ହେଲା ନ୍ୟୁକ୍ଲିଓଫିଲିକ୍, ତ ଆଲକିନ୍ କ'ଣ କରିବ ନା ବୋରନ୍କୁ ଯାଇକି ଆଟାକ୍ କରିବ। ତାହେଲେ ବୋରନ୍କୁ ଆଟାକ୍ କଲେ କ'ଣ ହବ ନା ଏଇଭଳିଆ ଗୋଟେ ସ୍ପେସିସ୍ ମିଳିବ ଆମକୁ, ବୁଝିଲେ ନା? ତାହେଲେ ଏଇଭଳିଆ ସ୍ପେସିସ୍ ମିଳିବ ଯୋଉଠିକି କ'ଣ ଯେ ବୋରନ୍ ତିନିଟା ବଣ୍ଡ କରିଥିଲା, ନ୍ୟୁଟ୍ରାଲ ଥିଲା, ଏବେ ଚାରିଟା ବଣ୍ଡ କରିଥିଲା, ବୋରନ୍ ଉପରେ ନେଗେଟିଭ ଚାର୍ଜ ଆସିବ। ତାହେଲେ ଦେଖ ନେକ୍ସଟ କାର୍ବନ କ'ଣ ନା ଏଇ କାର୍ବନଟା ଚାରିଟା ବଣ୍ଡ କରିଥିଲା, ଏବେ ତିନିଟା ବଣ୍ଡ କରିଛି, ତାହେଲେ ଏଇ କାର୍ବନ ଉପରେ ଆସିବ ପଜିଟିଭ ଚାର୍ଜ। ତ ଏଇ ନେଗେଟିଭ ଚାର୍ଜକୁ ନ୍ୟୁଟ୍ରାଲାଇଜ କରିବା ପାଇଁ କ'ଣ ହବ ନା ହାଇଡ୍ରୋଜେନ ଟ୍ରାନ୍ସଫର ହବ, that is hydride transfer ହବ। ତାହେଲେ ଏଇ ହାଇଡ୍ରାଇଡଟା ପୁରା ଟୋଟାଲି ଏଇଠିକି ଟ୍ରାନ୍ସଫର ହେଇଯିବ। ଯଦି ହାଇଡ୍ରାଇଡ ଟ୍ରାନ୍ସଫର ହବ ତାହେଲେ ଆମେ ଏଇଭଳିଆ ଗୋଟେ ସ୍ପେସିସ୍ ପାଇବା କ'ଣ ନା BHH। Okay, boron ସହିତ ଦିଟା ହାଇଡ୍ରୋଜେନ ଲାଗିଥିବ, ଆଉ କ'ଣ ଲାଗିଥିବ ନା ଆଲକେନ୍ ପାର୍ଟଟା ଲାଗିଥିବ। ଓକେ, ନେକ୍ସଟ ଷ୍ଟେପରେ କ'ଣ ହବ ନା ଏଇ ଷ୍ଟେପ୍ ଦିଥର ଆଉ ଥରେ ରିପିଟ୍ ହବ। ତାହେଲେ ମୁଁ ଲେଖିଦେଲି ମଲ୍ଟିପ୍ଲାଏଡ୍ ବାଇ 2, ମାନେ 2 ଷ୍ଟେପ୍ ଆଉ ଥରେ ସେମ୍ ଷ୍ଟେପ୍ ରିପିଟ୍ ହବ। ରିପିଟ୍ ହେଲେ ଓଭରଅଲ୍ କ'ଣ ପାଇବା ଆମେ? ବୋରନ୍ ଏଇ ସ୍ପେସିସ୍ ପାଇବା, ଏଇ ବୋରେନ୍ ସ୍ପେସିସ୍ ପାଇବା। ନେକ୍ସଟ ଷ୍ଟେପରେ କ'ଣ ଅଛି ନା ହାଇଡ୍ରୋଜେନ ପେରକ୍ସାଇଡ୍ ଅଛି ଆଉ ବେସ୍ ଅଛି। ତ ଏଇ ସ୍ପେସିସ୍ ପାଇଲେ ମୁଁ ଏଠି ରଖିଲି ପିଲାମାନେ, ଏଗୁଡ଼ାକ ଲିଭଉଛି। ନେକ୍ସଟ ଷ୍ଟେପରେ କ'ଣ ହବ ନା ଯୋଉ ହାଇଡ୍ରୋଜେନ ପେରକ୍ସାଇଡ୍ ଅଛି, that is H2O2, ଏ କ'ଣ କରିବ ନା ବେସ୍ ଆସିବ। ତ ଯେହେତୁ ଏଠି ଇଣ୍ଟର ଇଲେକ୍ଟ୍ରନ୍ ରିପଲସନ୍ ଅଛି ଦୁଇଟା ଅକ୍ସିଜେନ ଭିତରେ, ତ ଏଇ ବଣ୍ଡଟା ବହୁତ ୱିକ୍ ଥିବ। ତ ହାଇଡ୍ରୋଜେନ ଯେତେବେଳେ OH ମାଇନସ୍ ଆସିବ, OH ମାଇନସ୍ କ'ଣ ଏଇ ପ୍ରୋଟନକୁ ନେଇଯିବ। ତାହେଲେ ଏଇ ପ୍ରୋଟନକୁ ନେଇଗଲେ କ'ଣ ହବ ନା ଏଇ ଇଲେକ୍ଟ୍ରନ୍ ପେୟାରଟା ଏଇଠିକି ପଳେଇ ଆସିବ। ତାହେଲେ କ'ଣ ହେଲା ନା HOO minus plus water ପାଇବା ଆମେ। ତାହେଲେ ଯୋଉ ଏ ସ୍ପେସିସ୍ ହେଲା, ପୁଣି ଦେଖ ଏଇ ବୋରନ୍ ପାଖରେ କ'ଣ ଅଛି ନା ଏମ୍ଟି ପି ଅର୍ବିଟାଲ ଅଛି। ତ ଯୋଉ ପେରକ୍ସାଇଡ୍ ସ୍ପେସିସ୍ କ'ଣ କରିବ, ପୁଣି ଆସିକି ଏ ବୋରନ୍କୁ ଆଟାକ୍ କରିବ। ତାହେଲେ କ'ଣ ଲେଖିବା ନା OOH minus ଇଏ ଆସିକି କ'ଣ ଏଇ ବୋରନ୍କୁ ଆଟାକ୍ କରିବ। ତାହେଲେ ବୋରନ୍କୁ ଆଟାକ୍ କଲେ ପୁଣି କ'ଣ ହବ ନା ବୋରନ୍ ଉପରେ ନେଗେଟିଭ ଚାର୍ଜ ଆସିବ, କାରଣ ବୋରନ୍ ଉପରେ ତିନିଟା ବଣ୍ଡ ଅଛି, ପୁଣି ଏଇ ବୋରନ୍ ପାଖରେ ତିନିଟା ବଣ୍ଡ ଅଛି, ଏମ୍ଟି ପି ଅର୍ବିଟାଲ ଅଛି। ଇଏ ନେଗେଟିଭ ଚାର୍ଜ କ'ଣ ହବ ନା ପି ଅର୍ବିଟାଲକୁ ଆସିକି ଡୋନେଟ୍ କରିବ। ସୋ that କ'ଣ ପାଇବା ଆମେ, ଏଇଭଳିଆ ସ୍ପେସିସ୍ ଗୋଟେ ପାଇବା, ବୋରନ୍ OOH। ଏବେ କ'ଣ ହବ ନା ବୋରନ୍ ଉପରେ ନେଗେଟିଭ ଚାର୍ଜ। ତା ବୋରନ୍ ଉପରେ ଯୋଉ ନେଗେଟିଭ ଚାର୍ଜ ଅଛି ଆକୁ ନ୍ୟୁଟ୍ରାଲାଇଜ କରିବା ପାଇଁ କ'ଣ ହବ ନା ଏଇ କାର୍ବନଟା କ'ଣ ହବ ଏଇ ଅକ୍ସିଜେନ ଉପରକୁ ସିଫ୍ଟ ହେଇଯିବ। ଅକ୍ସିଜେନ ଉପରକୁ ସିଫ୍ଟ ହେଇଗଲେ କ'ଣ ହବ ନା ଅକ୍ସିଜେନର ଦିଟା ବଣ୍ଡ ହେଇଗଲା ଫିଲ୍ଅପ୍, ତ ଏଇ ବଣ୍ଡଟା କ'ଣ ହବ ନା ବ୍ରେକ୍ ହବ। ତ ଏଇ ବଣ୍ଡଟା ବ୍ରେକ୍ ହେଲେ କ'ଣ ହବ ଦେଖିବା ଆମେ ଆଗକୁ। ଯଦି ଏଇ ବଣ୍ଡଟା ବ୍ରେକ୍ ହେଇଯିବ ଆମେ ଦେଖିବା ନେକ୍ସଟ ସ୍ପେସିସ୍ କ'ଣ ହବ ନା ବୋରନ୍। ବୋରନ୍ ଉପରେ କ'ଣ ଅଛି ନା ଦିଟା ଆଲକାଇଲ ଗ୍ରୁପ ଅଛି, ଆଉ କ'ଣ ଅଛି ଏବେ? କ'ଣ ଏଇ ଆଲକାଇଲ ଗ୍ରୁପଟା ଅକ୍ସିଜେନ ଉପରକୁ ସିଫ୍ଟ ହେଇଯାଇଛି, ମାନେ ଓ ଏଇଭଳିଆ ସ୍ପେସିସ୍ ହବ। ନେକ୍ସଟ ଷ୍ଟେପ୍ରେ କ'ଣ ହବ ନା ଯୋଉ OH- ରିଲିଜ ହେଇଥିଲା, OH- ପୁଣି ଆଉ ଥରେ ଆସିକି ବୋରନକୁ ଆଟାକ୍ କରିବ, କାରଣ ପୁଣି ବୋରନ ପାଖରେ ତିନିଟା ବଣ୍ଡ ଅଛି, ମାନେ କ'ଣ ଥିବ ନା ଏମ୍ଟି ପି ଅର୍ବିଟାଲ ଥିବ। ତାହେଲେ ପୁଣି ଆଟାକ୍ କଲେ କ'ଣ ହବ ନା ଇଏ ଏଇ ଷ୍ଟେପ୍ରେ ଛାଡ଼ିକି ପଳେଇବ, କ'ଣ ଆଲକୋକ୍ସାଇଡ୍ ସ୍ପେସିସ୍ରେ କନଭର୍ଟ ହେଇଯିବ। ତାହେଲେ ବୋରନ ଉପରେ କ'ଣ ରହିଲା ଏବେ? ଗୋଟେ OH- ରହିଲା ଆଉ ଦୁଇଟା ଆଲକାଇଲ ସ୍ପେସିସ୍ ରହିଲା ୱିଥ୍ ଲିବରେସନ୍ ଅଫ୍ କ'ଣ ନା alkoxide species, that is O minus। ଇଏ କ'ଣ ହବ ନା O- ଅଛି, ଇଏ କ'ଣ ହବ ନା ୱାଟର ସହିତ କ୍ୱେଞ୍ଚ କରିବ। ୱାଟର ସହିତ କ୍ୱେଞ୍ଚ କଲେ କ'ଣ ହବ? ଆମେ ଫାଇନାଲ ଆଲକୋହଲ ପାଇବା। ତାହେଲେ ୱାଟର ସହିତ କ୍ୱେଞ୍ଚ କଲେ କ'ଣ ହବ? ୱାଟର ସହିତ କ୍ୱେଞ୍ଚ କଲେ କ'ଣ ହବ ନା ଆମେ ଫାଇନାଲି କ'ଣ ପାଇବା? ଆଲକୋହଲ ପାଇବା। ତାହେଲେ କ'ଣ ହେଲା ନା ଆଲକିନ୍ଟା ଆଲକୋହଲରେ କନଭର୍ଟ ହେଲା। ପୁଣି ଇଏ ଆଉ ଦୁଇଥର ସେମ୍ ଷ୍ଟେପ୍ ରିପିଟ୍ ହେବ ପିଲେ, ତାହେଲେ ଆମେ ଥ୍ରୀ ମଲିକୁଲ୍ସ ଅଫ୍ ଆଲକୋହଲ ପାଇବା। ପୁଣି ସେମ୍ ଷ୍ଟେପ୍ ଦୁଇଥର ରିପିଟ୍ ହେଲେ କ'ଣ ହବ ନା ଥ୍ରୀ ମଲିକୁଲ୍ସ ଅଫ୍ ଆଲକୋହଲ, ପୁଣି ଗୋଟେ ଥର ରିପିଟ୍ ହେଲେ ପୁଣି ଗୋଟେ ଆଲକୋହଲ ପାଇବା, ପୁଣି ଆଉ ଗୋଟେ ଥର ରିପିଟ୍ ହେଲେ ପୁଣି ଗୋଟେ ସେମ୍ ଆଲକୋହଲ ପାଇବା। ତାହେଲେ କ'ଣ ହେଲା ନା ଓଭରଅଲ୍ କ'ଣ ହେଲା? ଫାର୍ଷ୍ଟ ଷ୍ଟେପ୍ରେ ଆମେ ଦେଖିଥିଲେ ଏଚ୍ ଆଡ୍ ହେଇଥିଲା ଏଇ କାର୍ବନରେ, ଲାଷ୍ଟ ଷ୍ଟେପ୍ରେ କ'ଣ ଦେଖିଲେ ନା OH ଆଡ୍ ହେଲା ଏଇ କାର୍ବନରେ। ତାହେଲେ କ'ଣ ହେଲା ନା ମାର୍କୋନିକଫ ଆଡିସନ ହେଲା। କୋଉ ଭଳିଆ ଆଡିସନ ହେଲା? କୋଉ ଭଳିଆ ଆଡିସନ ହେଲା? ମାର୍କୋନିକଫ ଆଡିସନ ହେଲା। ଯେହେତୁ କାହିଁକି ମାର୍କୋନିକଫ ଆଡିସନ ଆମେ କହିଲେ ଆକୁ ନା ଦେଖ ନା ଯୋଉ ବୋରନ ଅଛି, ସରି ପିଲାମାନେ, ଏଇଟା ମାର୍କୋନିକଫ ଆଡିସନ ନୁହେଁ, ଏଇଟା anti Markovnikov addition with syn stereochemistry. Okay, anti Markovnikov addition ହବ। କ'ଣ ହବ? ଆଣ୍ଟି ମାର୍କୋନିକଫ ଆଡିସନ। ଆମେ ଜାଣିଛେ negative part of the addendum goes to that carbon which has less number of hydrogen atom. କିନ୍ତୁ ଏଠି କ'ଣ ହଉଛି ନା anti Markovnikov addition with syn stereochemistry ହବ। କ'ଣ ହବ? Anti Markovnikov addition with syn stereochemistry ହବ। ତାହେଲେ ଦେଖିବା ଆମେ ମୁଁ ଆଲକିନ୍ ଯୋଉ ପୂର୍ବରୁ ଆଲକିନ୍ ନେଇଥିଲି, ସେଇ ଆଲକିନ୍ ନେଇକି ଏବେ ଦେଖାଉଛି ମୁଁ କ'ଣ ହବ ନା ଆମେ ଏଇ ପ୍ରଡକ୍ଟଟା ପାଇଲେ। ଯୋଉ ଆଲକିନ୍ ନେଇଥିଲି ମୁଁ, ତାହେଲେ ଏଇ ଆଲକିନ୍ଟା ନେଇଥିଲି, ତାହେଲେ ଏଇ ଆଲକିନ୍ରେ ଏଇଠି ଦୁଇଟା ହାଇଡ୍ରୋଜେନ୍ ଅଛନ୍ତି, ଏଇଠି ଗୋଟେ ହାଇଡ୍ରୋଜେନ୍ ଅଛି, ଏଇଠି ଦୁଇଟା ହାଇଡ୍ରୋଜେନ୍ ଅଛି, ଏଠି ଗୋଟେ ହାଇଡ୍ରୋଜେନ୍ ଅଛି। ତାହେଲେ ଆମେ କ'ଣ ଲେଖିଥିଲେ? ରିଆଜେଣ୍ଟ ଲେଖିଥିଲେ କ'ଣ ନା BH3 ଆଉ କ'ଣ THF, ସେକେଣ୍ଡରେ କ'ଣ ନା H2O2 ଆଉ OH ମାଇନସ୍। ତାହେଲେ କ'ଣ ହବ? ଓଭରଅଲ୍ ଆଡିସନ କେମିତି ହେଇଛି ନା ପ୍ରଡକ୍ଟ କ'ଣ ହେଇଛି ଦେଖିବା ଆମେ। ତାହେଲେ ଏଇଠି କ'ଣ ଆଡ୍ ହେଇଛି ନା ଏଇଠି ଦେଖ ହାଇଡ୍ରୋଜେନ୍ ଆଡ୍ ହେଇଛି, ଏଇଠି କ'ଣ ଆଡ୍ ହେଇଛି ନା OH ଆଡ୍ ହେଇଛି। ତାହେଲେ ଏଠି ମୋର ନମ୍ବର ଅଫ ହାଇଡ୍ରୋଜେନ୍ ଅଛନ୍ତି। ତାହେଲେ ନେଗେଟିଭ ପାର୍ଟଟା କ'ଣ ନା ୱାଟରର ଆମେ ଜାଣିଛେ H2O ର H2O break କଲେ କ'ଣ ହବ ନା H plus ହବ ଆଉ OH ମାଇନସ୍ ହବ। ତାହେଲେ H2O ର ନେଗେଟିଭ ପାର୍ଟ ହେଲା OH ମାଇନସ୍। ତାହେଲେ OH ମାଇନସଟା କ'ଣ ନା ଯୋଉଠି ମୋର ନମ୍ବର ଅଫ ହାଇଡ୍ରୋଜେନ୍ ଅଛି ସେଇଠି ଯାଇକି ଆଡ୍ ହଉଛି। That is this product will form, that is this product, that is କ'ଣ ହେଲା? ତାହେଲେ ଯୋଉଠି ମୋର ନମ୍ବର ଅଫ ହାଇଡ୍ରୋଜେନ୍ ଅଛି ସେଇଠି OH ଆଡ୍ ହଉଛି, ଯୋଉଠି ଲେସ୍ ନମ୍ବର ଅଫ ହାଇଡ୍ରୋଜେନ୍ ଅଛି ସେଇଠି କ'ଣ H add ହଉଛି। ତାହେଲେ ଏଇଟା କୋଉ ଭଳିଆ ପ୍ରଡକ୍ଟ ନା anti Markovnikov product, Markovnikov's product, anti Markovnikov product ହବ। ତାହେଲେ ଯୋଉ ହାଇଡ୍ରୋବୋରେସନ ଅକ୍ସିଡେସନରେ କୋଉ ପ୍ରଡକ୍ଟ ଫର୍ମେସନ ହବ ନା ଆଣ୍ଟି ମାର୍କୋନିକଫ ପ୍ରଡକ୍ଟ ହବ। ଆଣ୍ଟି ମାର୍କୋନିକଫ କ'ଣ ନା negative part of the addendum goes to that carbon which has less number of hydrogen atom, Markovnikov ହେଲା। ତାହେଲେ ଆଣ୍ଟି ମାର୍କୋନିକଫ ହବ କ'ଣ ଯୋଉଠି more number of hydrogen atom ଥିବ। ତାହେଲେ more number of hydrogen atom ଏପଟେ ଅଛି, ତାହେଲେ ଏପଟେ OH ଆଡ୍ ହେଲା, ଲେସ୍ ନମ୍ବର ଅଫ ହାଇଡ୍ରୋଜେନ୍ ଏପଟେ ଅଛି ମାନେ ଏଠି H add ହବ। ଓକେ, ତାହେଲେ ଫାଇନାଲ ପ୍ରଡକ୍ଟ ଆମେ ପାଇଗଲେ ଆଲକୋହଲ। ଓକେ, ତ ଦେଖିବା ଯୋଉ ହାଇଡ୍ରୋବୋରେସନ ଅକ୍ସିଡେସନର ଆମେ ଡିଫରେଣ୍ଟ ଏକ୍ଜାମ୍ପଲ ଦେଖିବା ପିଲେ। ଓକେ, ଡିଫରେଣ୍ଟ ଏକ୍ଜାମ୍ପଲ ଦେଖ। ଏଇ ଏକ୍ଜାମ୍ପଲ ଅଛି, ଧର ମୁଁ ନେଲି କ'ଣ ନା B2H6, this is borane species in presence of କ'ଣ THF, THF is tetrahydrofuran। Second ରେ କ'ଣ ନା H2O2 and OH minus। ତାହେଲେ କ'ଣ ହବ ନା ଓଭରଅଲ୍ ଆମେ ଜାଣିଛେ ଏଇଟା ହେଲା ହାଇଡ୍ରୋବୋରେସନ ଅକ୍ସିଡେସନ ରିଆକ୍ସନର କଣ୍ଡିସନ। ତାହେଲେ ହାଇଡ୍ରୋବୋରେସନ ଅକ୍ସିଡେସନରେ କ'ଣ ହୁଏ ନା ଆଣ୍ଟି ମାର୍କୋନିକଫ ଆଡିସନ ହୁଏ। ତାହେଲେ ଆମେ ଏଇଠି କ୍ଲିୟରଲି ଦେଖିପାରୁଛେ, ତାହେଲେ ଏଠି ଚାରିଟା ବଣ୍ଡ ହେଇଯାଇଛି, ତାହେଲେ ଏଠି ଆଉ ଗୋଟେ ମାତ୍ର ହାଇଡ୍ରୋଜେନ ଅଛି। ତାହେଲେ କ'ଣ ହବ ନା negative part of the addendum goes to that carbon which has more number of hydrogen atom, that is anti Markovnikov addition। ତାହେଲେ ଆଣ୍ଟି ମାର୍କୋନିକଫ ଆଡିସନରେ କ'ଣ ହବ ଦେଖ, ତ ଏଇ କାର୍ବନରେ ହାଇଡ୍ରୋଜେନ ଜମା ନାହିଁ, କିନ୍ତୁ ଏଇ କାର୍ବନରେ କ'ଣ ଅଛି? ହାଇଡ୍ରୋଜେନ ଅଛି। ତାହେଲେ ଏଇଠି OH ଆଡ୍ ହବ, ଏଇଠି H add ହବ। ତାହେଲେ ଫାଇନାଲ ପ୍ରଡକ୍ଟ ଆମେ ଲେଖିବା କ'ଣ ହବ ନା ଏଇଠି ଆଡ୍ ହବ OH, ଏଇଠି ଆଡ୍ ହବ କ'ଣ H add ହବ।
ତାହେଲେ ଏଠି CH3 ଥିଲା, ଏଠି ତ H ଏଇଠି ଆଡ୍ ହେଇଯିବ, କାରଣ ଏଇ ଡବଲ ବଣ୍ଡ ବ୍ରେକ୍ କଲେ ଏଠି କ'ଣ ଆଡ୍ ହବ? OH ଆଡ୍ ହବ, ଆଉ ଏଠି H add ହବ। ଏଠି ତ ଆଗରୁ ଗୋଟେ H ଥିଲା, ଏଠି OH ଆଡ୍ ହେଲା। ଏଠି ଦେଖ କ'ଣ ଅଛି ନା, ଆଗରୁ ମିଥାଇଲ ଥିଲା, ଏଠି ଗୋଟେ H add ହେଇଛି। ତାହେଲେ ଯୋଉ H ଆଉ OH ଆଡ୍ ହେବେ, ତାହେଲେ କେମିତି H ଓ OH ଆଡ୍ ହେବେ? ଆମେ କହିଥିଲେ ଗୋଟେ ସିନ୍ ଷ୍ଟେରିଓ କେମିଷ୍ଟ୍ରିରେ ସିନ୍ ଆଡିସନ ହବ। ତାହେଲେ H ଆଉ OH ଯୋଉ ଆଡ୍ ହେବେ, କେମିତି ଆଡ୍ ହେବେ ନା ସିନ୍ ମ୍ୟାନରରେ, ମାନେ ସେମ୍ ସାଇଡ୍ରେ ଆଡ୍ ହେବେ। ତାହେଲେ କ'ଣ କ'ଣ ପ୍ରଡକ୍ଟ ହବ ଦେଖିବା। ଏଠି ଦିଟା ଏନାନ୍ସିଓମର ପସିବୁଲ। କେତେଟା ଏନାନ୍ସିଓମର ପସିବୁଲ? ଦିଟା ଏନାନ୍ସିଓମର। ତ ଦିଟା ଏନାନ୍ସିଓମର ଆମେ ଦେଖିବା କ'ଣ ହଉଛି ନା, ଯଦି ମୁଁ କ'ଣ କଲି ନା OH କୁ ମୁଁ ଅପ୍ରେ ଆଡ୍ କଲି, ଦେନ୍ କ'ଣ ହବ? H ମଧ୍ୟ ଅପ୍ରେ ଆଡ୍ ହବ, ଅପ୍ ସାଇଡ୍ରେ, ମାନେ ସଲିଡ୍ OH ରେ। ତାହେଲେ ମିଥାଇଲ କୋଉଠିକି ପଳେଇବ ନା ମିଥାଇଲ ପଳେଇବ ଡ୍ୟାସ୍ OH କୁ। ଓକେ, ତାହେଲେ ଏଠି ଯୋଉ ହାଇଡ୍ରୋଜେନଟା ଥିବ ସେ ଅଟୋମେଟିକାଲି ପଳେଇବ କ'ଣ ଡ୍ୟାସ୍ OH କୁ। ଓକେ, ତାହେଲେ ଏଇ ଗୋଟେ ଏନାନ୍ସିଓମର ହେଲା। ଆଉ କ'ଣ ପସିବଲ ହେଇପାରିବ ନା ଯଦି ମୁଁ OH କୁ ମାନେ ତଳେ ଆଡ୍ କଲି, ଯଦି OH କୁ ମୁଁ ତଳେ ଆଡ୍ କଲି ତାହେଲେ କ'ଣ ହବ? ତଳେ ଆଡ୍ କଲି ମାନେ ଡ୍ୟାସ୍ OH ରେ ଆଡ୍ କଲି, ତାହେଲେ ଏଠି H ମଧ୍ୟ କ'ଣ ହବ? ଡ୍ୟାସ୍ OH ରେ ଆଡ୍ ହବ, ମାନେ ତଳେ ଆଡ୍ ହବ। ତାହେଲେ ଅଟୋମେଟିକାଲି କ'ଣ ହବ ନା ମିଥାଇଲଟା ଉପରକୁ ପଳେଇବ, ଏଠି ଯୋଉ ଅଟୋମେଟିକାଲି ହାଇଡ୍ରୋଜେନଟା ଥିବ ଏଟା ମଧ୍ୟ ଉପରକୁ ପଳେଇବ। ତାହେଲେ ଏଇ ଦିଟା ଏନାନ୍ସିଓମର ଫର୍ମେସନ ହବ। କୋଉ ଦିଟା? ଏଇ ଦିଟା ଏନାନ୍ସିଓମର, ଆଇଦର OH H ଅପ୍ରେ ରହିବେ, ଆଇଦର OH ଆଉ H କ'ଣ ଡାଉନରେ ରହିବେ। ଓକେ ପିଲାମାନେ ଦେଖିଲ, ତାହେଲେ କ'ଣ ହେଲା? ସିନ୍ ଆଡିସନ ହେଲା, ଆଉ କ'ଣ ନା anti Markovnikov addition, anti Markovnikov addition with syn stereochemistry, anti Markovnikov addition, anti Markovnikov's addition with syn stereochemistry। ତାହେଲେ ଦିଟା ଏନାନ୍ସିଓମର ହବ, ବୁଝିଲା? ଆଉ କ'ଣ ହବ ନା ଆମେ କହିଲେ anti Markovnikov addition with syn stereochemistry। ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା ହାଇଡ୍ରୋବୋରେସନ ଅକ୍ସିଡେସନର। ଆଉ ଗୋଟେ ଡିଫରେଣ୍ଟ ରିଆଜେଣ୍ଟ ୟୁଜ୍ କରିକି ଆମେ ଦେଖିବା ହାଇଡ୍ରୋବୋରେସନ ଅକ୍ସିଡେସନ। ଯେମିତିକି ମୁଁ ଷ୍ଟାଇରିନ୍ ନେବି ପିଲେ, ଦେଖ ଷ୍ଟାଇରିନ୍ ସିଷ୍ଟମ ନେଇଛି। ତ ଷ୍ଟାଇରିନ୍ ସିଷ୍ଟମରେ ମୁଁ କ'ଣ ୟୁଜ୍ କରିଛି? 9BBN। ଏଇଟା ମଧ୍ୟ ଗୋଟେ ବୋରୋନେଟିଂ ସ୍ପେସିସ୍ ଲାଇକ୍ କ'ଣ B2H6 or BH3। ଇଏ B2H6 ଆଉ BH3 ଭଳିଆ ଗୋଟେ ବୋରୋନେଟିଂ ଏଜେଣ୍ଟ। ସେକେଣ୍ଡ କଣ୍ଡିସନ କ'ଣ ନା ସେଇ H2O2 ସହିତ OH minus followed by hydrolysis. It is H2O2 base followed by hydrolysis. ତାହେଲେ ଓଭରଅଲ୍ ଆଡିସନ କ'ଣ ହବ ନା ଆମେ ଏଇଠି କ୍ଲିୟରଲି ଦେଖିପାରୁଛେ ଏଇଠି ଗୋଟିଏ ହାଇଡ୍ରୋଜେନ ଅଛି, ଏଇଠି ଦିଟା ହାଇଡ୍ରୋଜେନ ଅଛି। ତାହେଲେ ଆମେ କ'ଣ ଯୋଉ H ଆଉ OH ଆଡ୍ ହେବେ, H ଆଉ OH ଯୋଉ ଆଡ୍ ହେବେ, ତାହେଲେ କ'ଣ ହବ ନା OH ଟା ଯୋଉଠି ମୋର ନମ୍ବର ଅଫ ହାଇଡ୍ରୋଜେନ ଥିବ, ଯଦି ଆଣ୍ଟି ମାର୍କୋନିକଭ ଆଡିସନ, ତାହେଲେ ଯୋଉଠି ମୋର ନମ୍ବର ଅଫ ହାଇଡ୍ରୋଜେନ ଥିବ ଯାଇକି ସେଠି OH ଆଡ୍ ହବ, ଯୋଉଠି ଲେସ୍ ନମ୍ବର ଅଫ ହାଇଡ୍ରୋଜେନ ଥିବ ସେଠି ଯାଇକି କ'ଣ H add ହବ। ତାହେଲେ ଓଭରଅଲ୍ ପ୍ରଡକ୍ଟ କ'ଣ ହବ ଦେଖିବା ଆମେ। ତା ପ୍ରଡକ୍ଟ ଲେଖିଲେ କ'ଣ ହବ? ଏଇଟା ହବ ପ୍ରଡକ୍ଟ। କାରଣ କ'ଣ ହେଲା, ଯୋଉଠି ମୋର ନମ୍ବର ଅଫ ହାଇଡ୍ରୋଜେନ ଥିଲେ ସେଠି OH ଆଡ୍ ହେଲା, ତାହେଲେ ଏଇଠି କ'ଣ ହବ? ଗୋଟେ ଆଗରୁ H ଥିଲା, ଏଠି ଆଉ ଗୋଟେ H ରହିବ, ତାହେଲେ ଏଠି H add ହେଲା, ଏଠି OH ଆଡ୍ ହେଲା। ଓକେ, ଏଠି ଦେଖିଲେ ଆମେ OH ଆଡ୍ ହେଲା, ଏଠି H add ହେଲା, ଡବଲ ବଣ୍ଡ ବ୍ରେକ୍ କଲା, ଏଠି H add ହେଲା, ଏଠି OH ଆଡ୍ ହେଲା, ତାହେଲେ ଏଇଟା ହେଇଯିବ ମେଜର ପ୍ରଡକ୍ଟ। ଆଉ ଗୋଟେ କ'ଣ ହବ? ମାଇନର ପ୍ରଡକ୍ଟ କ'ଣ ହବ ନା ମାର୍କୋନିକଭ ପ୍ରଡକ୍ଟଟା ମାଇନର ହବ। ଦେଖ ପିଲେ, ତାହେଲେ ମାର୍କୋନିକଭ ପ୍ରଡକ୍ଟ କ'ଣ ହବ ନା ମାର୍କୋନିକଭ ପ୍ରଡକ୍ଟଟା ଏଇଟା, ଯୋଉଠି କ'ଣ ଅଛି ଲେସ୍ ନମ୍ବର ଅଫ ହାଇଡ୍ରୋଜେନ ଅଛି ସେଠି OH ଆଡ୍ ହବ, ଯୋଉଠି ମୋର ନମ୍ବର ଅଫ ହାଇଡ୍ରୋଜେନ ଅଛି ସେଠି H add ହବ। ମାନେ ଏଇଠି କିଛି ନାହିଁ, ମାନେ ତିନିଟା ହାଇଡ୍ରୋଜେନ ଅଛି, କ୍ଲିୟରଲି ଆମେ ଦେଖିପାରିଲେ, ବୁଝିଲା? ଏଇଟା ହେଇଯିବ ମାଇନର ପ୍ରଡକ୍ଟ। ପିଲେ ଏଇ ଭିଡ଼ିଓ ପାଇଁ ଏତିକି, ଧନ୍ୟବାଦ।